ବିଜେଡି ଉପରେ ବର୍ଷିଛନ୍ତି ଦିନକ ତଳେ ବିଜେପିରେ ଯୋଗ ଦେଇଥିବା ବଳଭଦ୍ର ମାଝୀ। ନୂଆଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେବା ପରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଳଭଦ୍ର। କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ କିଛି ନେତା ଓ ଦଳୀୟ କର୍ମୀ ଦେଢ଼ ବର୍ଷ ତଳୁ ଦଳରେ କୋଣଠେସା କରି ରଖିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଉନଥିଲା। ସାଂସଦ ଭାବେ ନିଜ ଅଞ୍ଚଳର ଜନସାଧାରଣଙ୍କ ପାଇଁ ସେ ଅନେକ ଉନ୍ନୟନମୂଳକ କାମ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ପ୍ରତିରୋଧ କରାଯାଇଥିଲା, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି, ଟିକେଟ୍ ନ ପାଇବା ଆଶଙ୍କାରେ ସେ ଦଳ ଛାଡ଼ିଛନ୍ତି। ବଳଭଦ୍ର ଜଣେ କ୍ଷମତାଲୋଭୀ।
ମୁଁ କହୁନଥିଲି ଯେ ମୋତେ ଏମ୍ପି ଟିକେଟ୍ ଦିଅ। ମୁଁ ବିଭିନ୍ନ ଫୋରମରେ ଆପଣମାନେ ଗଣମାଧ୍ୟମ ମଧ୍ୟ କହିଛି ଯେ ମୁଁ କେବଳ ଏମ୍ପି ହିଁ ହେବି, ମୁଁ କ'ଣ ପଟ୍ଟା ତ ନେଇନି, ମୋର କିଛି ନାହିଁ। ବିଜେଡ଼ିଟା ନବୀନ ପଟ୍ଟନାୟକ ଜାଗିରଦାରୀ, ଯାହାକୁ ଚାହିଁଲେ ଦେବେ। କିନ୍ତୁ ସିଲେକ୍ସନର ସେଠି ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ରେ ଏମ୍ପିକୁ ଯଦି ଟିକେ ତାଙ୍କର ଭ୍ୟୁଟା ରଖିବା ପାଇଁ ଦେବେ ନାହିଁ ସୁଯୋଗ କି ଏମ୍ଏଲ୍ଏ କାହାକୁ କରାଯିବ, କାହାର କ'ଣ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋତେ ପରୋକ୍ଷରେ ଛୁରା ଭୁସିବାର ବ୍ୟବସ୍ଥାଟା ହେଇଥିଲା।
ସେ ଟିକେଟ୍ ପାଇବେ ନାହିଁ ବୋଲି ଡରିକି ଛାଡ଼ିକି ପଳେଇଛନ୍ତି, ଛାଡ଼ିକିରି ଅଲଗା ଅଲଗା ବାହାନା ସବୁ କରିଛନ୍ତି। ସେମିତି କିଛି ନୁହଁ, ଆମର ପର୍ଯ୍ୟବେକ୍ଷକ ଠିକ୍ ଅଛନ୍ତି ଏବଂ ଆମର ଦଳ ବି ଠିକ୍ ଭାବରେ ଚାଲିଛି। ଗୋଟେ ଦଳରେ ଅଛ ମାନେ ତା ମାନେ ନୁହେଁ ଯେ ସବୁଥର ଆପଣଙ୍କୁ ଟିକେଟ୍ ଦିଆଯିବ ବିଧାୟକ ବା ସାଂସଦ ଭାବରେ। ଯଦି ଆଜି ଟିକେଟ୍ ଦିଆ ନଗଲା, ଦଳ ସାଙ୍ଗରେ ରହିବା ଦରକାର। ଯେଉଁମାନେ ପାୱାର ଲୋଭୀ ସେମାନେ ହିଁ ଦଳକୁ ଛାଡ଼ିକି ଯାଆନ୍ତି, ନହେଲେ ଅଲଗା ଲୋକ ଯାଆନ୍ତି।